ଗତକାଲି ଢିଙ୍କିଆରେ ଯେଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଜନମଙ୍ଗଳ ରାଷ୍ଟ୍ରରେ ପୋଲିସ ଯାହା ଦାୟିତ୍ୱ ନେବା କଥା ତାଠୁ ସେଠୁ ହଟି ଯେଭଳି ଭାବରେ ମନ ଇଚ୍ଛା କାର୍ଯ୍ୟକ୍ରମ ହାତକୁ ନେଇଛି, ତାକୁ କଂଗ୍ରେସ ନିନ୍ଦା କରୁଛି। ଏହା ସିଧାସଳଖ ଭାବରେ ମାନବାଧିକାରର ଘୋର ଉଲ୍ଲଂଘନ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ କରାଯାଏ, ସେତେବେଳେ ଜନଶୁଣାଣିର ଆବଶ୍ୟକତା ପଡ଼େ। ଜନଶୁଣାଣି ପରେ ହିଁ ସରକାର ଏସବୁ ନିଷ୍ପତ୍ତି ନେବା କଥା। ଯେହେତୁ ସେମାନଙ୍କର ରୋଜିରୋଟି ହରାଉଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଭିତରେ ଜନଶୁଣାଣି କରିବା କଥା। ରାଜ୍ୟ ସରକାର ଜନଶୁଣାଣି କରିବା ପରିବର୍ତ୍ତେ ଯେଭଳି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମେ ତାକୁ ନିନ୍ଦା କରିବା ସହିତ ଗୋଟାଏ ଭାଷାରେ କୁହାଯାଇପାରେ, ପୁଣି ଥରେ କଳିଙ୍ଗନଗରରେ ଯେଭଳି ଭାବରେ ସରକାର ନିଜେ ପକ୍ଷ ହୋଇଯାଇଥିଲେ, ଏଠି ମଧ୍ୟ ଜେଏସ୍ଡବ୍ଲ୍ୟୁକୁ ଭୂମି ଅଧିଗ୍ରହଣ କରିବା ପାଇଁ ସରକାର ଏକ ପକ୍ଷ ହୋଇଯାଇଛନ୍ତି। ଏହାକୁ କଂଗ୍ରେସ ନିନ୍ଦା କରିବା ସହିତ ଏ ଘୋର ମାନବାଧିକାର ଉଲ୍ଲଂଘନ ପରବର୍ତ୍ତୀ ସମୟ ନ ହେଉ କଂଗ୍ରେସ ଚେତାବନୀ ଦେଉଛି। ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏ ଘଟଣା ସମ୍ପର୍କରେ କ'ଣ ଆମେ ପୁରା କ୍ଲୋଜ୍ I ରଖିଛୁ, ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ପରବର୍ତ୍ତୀ ସମୟରେ ଯେଉଁ ଆଇନଗତ ବ୍ୟବସ୍ଥା ଆବଶ୍ୟକ ପଡ଼ିବ ଆମେ କରିବୁ।